ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ, ଯାହାକୁ ନେଇକରି ରାଜ୍ୟ ରାଜନୀତିର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ସମରସଜ୍ଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାରି ଭିତରେ ଶାସକ ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ସ୍ତରର ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ରିପୋର୍ଟ ସଂଗ୍ରହ କରୁଛନ୍ତି। ତୃଣମୂଳ ସ୍ତରର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ତର୍ଜମା କରିକି ପ୍ରାର୍ଥୀ ଚୟନ କରିଛନ୍ତି। ଏହାରି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 72ଟି ବିଧାୟକ ଓ 15ଟି ଲୋକସଭା ସାଂସଦ କ୍ଷେତ୍ରରେ ପ୍ରାର୍ଥୀମାନଙ୍କର ନାମରେ ମୋହର ମାରିଛନ୍ତି। ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରା ପାଇଁ ବରିଷ୍ଠ ବିଜେପି ନେତାଙ୍କର ପୁତ୍ର ଅରବିନ୍ଦ ମହାପାତ୍ରଙ୍କ ନାମ ଘୋଷଣା ହୋଇଛି। ଏହାପରେ ମଧ୍ୟ ଅରବିନ୍ଦ ମହାପାତ୍ର ସିଧାସଳଖ ଗଣମାଧ୍ୟମ ପ୍ରତିନିଧି କହିଛନ୍ତି, ବିଗତ ଦିନରେ ବାପା ବିଜେପିରେ ଥିଲେ ମଧ୍ୟ ମୁଁ ସମସ୍ତ ବିଜେଡ଼ି କର୍ମୀମାନଙ୍କୁ ନେଇକରି ସାଙ୍ଗରେ ନେଇ ଚଳିବି। ପାଟକୁରା ସୁନାର ପାଟକୁରା ଗଠନ ନେଇକରି ମୋର ହେଉଛି ଲକ୍ଷ୍ୟ।
ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏଇ ଦାୟିତ୍ୱର ନେତୃତ୍ୱ ମୁଁ ନେବି। ଆପଣ
ସମସ୍ତେ ଭାଇମାନେ ଏକତ୍ର କରିଦିଅ।
ପାଇବା ପରେ ଆପଣଙ୍କର ଅନୁଭବ କେମିତି?
ମୁଁ ଅତି ଆନନ୍ଦିତ, ଅତି ଉତ୍ଫୁଲ୍ଲିତ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଏ ସୁଯୋଗ ଦେଲେ। ମୁଁ ନିଶ୍ଚିତ ଭାବେ ତାଙ୍କର ଯେଉଁ ସ୍ୱପ୍ନ ଅଛି ପାଟକୁରାକୁ ଦୁଇଗୁଣ କରି ଆଗକୁ ନେବି, ସେଇ ସ୍ୱପ୍ନକୁ ଆଗକୁ ନେବି।
ବାପାଙ୍କ ପ୍ରତିକ୍ରିୟା କ'ଣ? ବାପାଙ୍କ ଆଶୀର୍ବାଦ ନେଇଥିବେ, ଫୋନରେ ନିଶ୍ଚିତ କଥା ହେଇଥିବେ ବା?
ମୁଁ ତ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲି, ସେତେବେଳେ ତାଙ୍କ ଆଶୀର୍ବାଦ ନେଇକି ଯାଇଥିଲି। ସେ ଖୁସି ଥିଲେ ସେଥିରେ।
ଯେତେବେଳେ ବିଭିନ୍ନ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଟିକେ ଟିକେ ଥିଲା, ସେ ଅସନ୍ତୋଷକୁ କିଭଳି ଭାବରେ ଆଗକୁ ନେଇକରି ଆପଣ ଆଗାମୀ ନିର୍ବାଚନ ରଣନୀତିରେ ପରିଣତ କରିବେ?
ଅସନ୍ତୁଷ୍ଟ ଯଦି ଆପଣ କହିବେ, ବହୁତ ଆଗରୁ ଥିଲା। ତାର କାର୍ଯ୍ୟକ୍ରମ ଆମେ ସାରି ସାରିଲୁଣୁ। ଆମେ ଏବେ ଆଜି ଗୋଟେ କର୍ମୀ ସମ୍ମିଳନୀ ଯାଇଥିଲୁ। ସେଠି ସମସ୍ତେ ଏକ ହୋଇକି ମୋତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ମୁଁ ବି ତାଙ୍କୁ କହିଲି ଯେ ମୁଁ ସମସ୍ତଙ୍କୁ ନେଇକି ଚାଲିବି।
2-4 ଦିନ ତଳେ ଯିଏ ରହିଛନ୍ତି ଚେୟାରମ୍ୟାନ୍ ରହିଛନ୍ତି ଏବଂ ପୂର୍ବତନ ଚେୟାରମ୍ୟାନ୍ ବେରା ମିଶ୍ର, ସେ ବିଜେପିରେ ଯୋଗ ଦେଲେ। ଏହା ଦୁର୍ବଳ ହେବନି ତ ବିଜେଡି?
ନାଇଁ, କିଛି ହେବନି ସେଥିରେ। ତାର କିଛି ପ୍ରଭାବ ପଡ଼ିବନି। ମାନେ ବହୁତ କର୍ମୀ, ବହୁତ ଅଗ୍ରଧାଡ଼ିର ନେତୃବୃନ୍ଦ ଆମ ସହିତ ଅଛନ୍ତି, କିଛି ପ୍ରଭାବ ପଡ଼ିବନି।
ବର୍ତ୍ତମାନ ଦୁଇଟି ଜିନିଷ ଷ୍ଟ୍ରାଟେଜି ରହିବ। ଗୋଟେ ରହିବ ବିଜୟ ମହାପାତ୍ରଙ୍କର ଷ୍ଟ୍ରାଟେଜି ପାଟକୁରାକୁ ନେଇ, ଗୋଟେ ବିଜେଡ଼ିର ରହିବ। ତେବେ ୟାକୁ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଯେ ଉଭୟ ଷ୍ଟ୍ରାଟେଜିକୁ ନେଇକି ଆପଣଙ୍କୁ ବର୍ତ୍ତମାନ ଚାଲିବା ପାଇଁ ପଡ଼ିବ?
ନାଇଁ, ଷ୍ଟ୍ରାଟେଜି ସେଇଟା ଏକ ହୋଇସାରିଛି। ଆମେ ଯେତେବେଳେ ଯୋଗଦାନ ଦେଲୁ, ସେତେବେଳେ ଆମେ ସମସ୍ତଙ୍କୁ କହିଥିଲୁ, ସମସ୍ତେ ମୋତେ ପରାମର୍ଶ ଦେଇଥିଲେ ବିଜେଡ଼ି ଯୋଗଦାନ ଦେବା ପାଇଁ। ସମସ୍ତେ ଏକ ହୋଇ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତ ଷ୍ଟ୍ରାଟେଜିରେ କିଛି ଅସୁବିଧା ହେବ ନାହିଁ।
କେଉଁ ମୁଦ୍ଦା ନେଇ ମଇଦାନକୁ ଓହ୍ଲାଇବେ ପାଟକୁରାରେ?
ମୁଦ୍ଦା ତ ବହୁତ କିଛି ଅଛି। ମୁଁ ପାଟକୁରାର ପ୍ରଥମ ମୁଁ ଦେଖିବି ଜଳସେଚନ, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ, ଏ କିଛିଟା ଜିନିଷ ମୋ ମୁଣ୍ଡରେ ଅଛି। ଆଗକୁ ସମସ୍ୟାକୁ ଆଉ ଟିକେ ବସିକି ତାକୁ ଦେଖିବାକୁ ପଡ଼ିବ, ତାପରେ ସମସ୍ୟା ସମାଧାନ କରିବା।
ଅଗ୍ରୱାଲ ପରିବାର ଟିକେଟ୍ କଟିଲା, ଆପଣଙ୍କୁ ଟିକେଟ୍ ମିଳିଲା, ଗୋଟେ ଦ୍ୱନ୍ଦ୍ୱ ଉପୁଜିବନି?
ନାଇଁ, ଆମ ପାର୍ଟି ଅଫିସରୁ ସମସ୍ତେ ଦଳ ପ୍ରେମୀ,